Hi friends, welcome to our channel. Friends, କ୍ଷୀର ଫେସ୍ ଉପରେ ଆପ୍ଲାଏ କରିଲେ କ'ଣ କ'ଣ ଲାଭ ହୁଏ ସେଇଟା ଦେଖିବା। ଓକେ ଫ୍ରେଣ୍ଡସ୍, ଆମେ କ୍ଷୀର ପିଉଛେ, ପିଇବା ଦ୍ୱାରା କେତେ ଲାଭ ହୁଏ, ଓକେ, ସ୍କିନ୍ ଉପରେ ଲଗେଇଲେ ମଧ୍ୟ ସେତିକି ଲାଭ ହିଁ ଆମେ ପାଇପାରିବା। ସେଇଟା କେମିତି ମାନେ, ଓକେ ଫ୍ରେଣ୍ଡସ୍, କ୍ଷୀର ଫେସ୍ ଉପରେ, ସ୍କିନ୍ ଉପରେ ଲଗାଇବା ଦ୍ୱାରା ସ୍କିନ୍ର ସୌନ୍ଦର୍ଯ୍ୟ ବଢ଼ିବ, ଓକେ, ସ୍କିନ୍ ଚମକିବ। ଓକେ, ତାପରେ ଫ୍ରେଣ୍ଡସ୍, କଦଳୀ ପେଷ୍ଟକୁ କଞ୍ଚା କ୍ଷୀରରେ ଟିକେ ମିଶାଇକି ପ୍ୟାକ୍ ପରି ଫେସ୍କୁ ଆପ୍ଲାଏ କରିଲେ ଫେସ୍ ଉପରେ ଗୋଟେ ୟଙ୍ଗ ଲୁକ୍ ଦେଖାଯିବ। ଓକେ, ଫେସ୍ ବହୁତ ସାଇନିଂ ଆଣ୍ଡ ଗ୍ଲୋଇଂ ଦେଖାଯିବ। ଓକେ ଫ୍ରେଣ୍ଡସ୍, ସ୍କିନ୍ ଯଦି ଡ୍ରାଇ ହେଇଯାଉଛି କହିଲେ, ଓକେ, କଞ୍ଚା କ୍ଷୀରରେ ଗୋଟେ କଟନ୍ କ୍ଲଥ୍କୁ ବୁଡ଼େଇକି, ଓକେ, ଏଇ କ୍ଲଥ୍ ଆମେ ଫେସ୍ ଉପରେ ଯଦି ଗୋଟେ 10 ମିନିଟ୍ ରଖିବା, ଓକେ, ତାପରେ 10 ମିନିଟ୍ ପରେ କାଢ଼ି ଦେଇକି ଟିକେ ମାସାଜ କରିକି ଯଦି ନଖ ଉଷୁମ ପାଣିରେ ଯଦି ଆମେ ଧୋଇଦେବା କହିଲେ ଡ୍ରାଇନେସ୍ ମଧ୍ୟ, ଫେସ୍ ଉପରେ ଡ୍ରାଇନେସ୍ ମଧ୍ୟ ଦୂର ହେଇଯିବ, ବହୁତ ଭଲ ଗ୍ଲୋଇଂ ସ୍କିନ୍ ପାଇପାରିବେ। ଓକେ, କ୍ଷୀର ଫେସିଆଲ୍ କରିଲା ପରେ ସାବୁନ କିଛି ୟୁଜ୍ ନ କରିଲେ ବହୁତ ଭଲ। ଓକେ, ତାପରେ ଫ୍ରେଣ୍ଡସ୍, ଖରାଦିନ ଫେସ୍ ଝାଉଁଳି ଯାଉଛି, ଡଲ୍ ହେଇଯାଉଛି, ରେଡ଼୍ ହେଇଯାଉଛି କହିଲେ କଞ୍ଚା ଫ୍ରିଜ୍ରେ ରଖିଥିବା କଞ୍ଚା କ୍ଷୀରକୁ ଆଉ ଟିକେ କାଢ଼ିକି ଆମେ ଫେସ୍ ଉପରେ ଆପ୍ଲାଏ କରିକି ଟିକେ ମାସାଜ କରିକି, ଓକେ, ଥଣ୍ଡା ପାଣିରେ ୱାଶ୍ କରିଦେଲେ ସ୍କିନ୍ ବହୁତ ବହୁତ ଗ୍ଲୋଇଂ ଦେଖାଯିବ, ରେଡ଼ନେସ୍ ସବୁ କମିଯିବ। ଓକେ ଫ୍ରେଣ୍ଡସ୍, ଡେଇଲି ଆମେ କ୍ଷୀର ପିଇବା, ଓକେ, ତାପରେ ଫେସ୍ ଉପରେ ଡେଇଲି କ୍ଷୀର ସହିତ ମାସାଜ କରିବା କହିଲେ ଚେହେରା ଉପରେ ଓପେନ୍ ପୋର୍ସ ଅଛି କହିଲେ ଓପେନ୍ ପୋର୍ସ କ୍ଲୋଜ୍ ହେଇଯିବ। ତାପରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଏଇସବୁ ମଧ୍ୟ କମିଯିବ। ଓକେ, ଡେଇଲି ଏହିପରି କ୍ଷୀର ପିଇବାର ଅଛି। ଓକେ, ତାପରେ ଫେସ୍କୁ ଆପ୍ଲାଏ କରିଲେ ଏଇସବୁ ସମସ୍ୟାରୁ ଆମେ ଦୂର ରହିପାରିବା। ଓକେ, ତାପରେ ଫ୍ରେଣ୍ଡସ୍, କ୍ଷୀର ଡେଇଲି ଫେସ୍କୁ ଆପ୍ଲାଏ କରିବା ଦ୍ୱାରା ଫ୍ରେଣ୍ଡସ୍ ଗୋଟେ କ୍ଲିନଜିଂ ପରି କାମ କରିବ। ତାପରେ ଡେଡ଼୍ ସେଲ୍ସକୁ ଦୂର କରିବ, ଗନ୍ଧିଆ ମଇଳା କେତେ କ'ଣ ଅଛି ସେଇ ସବୁକୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିକି ଆମକୁ ଗୋଟିଏ ଗ୍ଲୋଇଂ ସ୍କିନ୍ ଦେବା ପାଇଁ କ୍ଷୀର ବହୁତ ହେଲ୍ପ କରେ। ଓକେ ଫ୍ରେଣ୍ଡସ୍, ଏଇସବୁ ତୁମକୁ କେମିତି ଲାଗିଲା, ଏ ଭିଡ଼ିଓ କେମିତି ଲାଗିଲା କ'ଣ, ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ୟା ପରେ ପରେ ନୋଟିଫିକେସନ୍ ମଧ୍ୟ ତୁମ ପର୍ଯ୍ୟନ୍ତ ପହଞ୍ଚିଯିବ। Bye, take care, thanks for watching.